ଦୁଇଦିନ ଧରି ଗୋବର୍ଦ୍ଧନ ମଠ ପୁରୀ ପୀଠର ଭାଗବତ ଭବନରେ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ପ୍ରାଦେଶିକ ସ୍ତରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଆଦିତ୍ୟ ବାହିନୀ ଓଡ଼ିଶା ପ୍ରାନ୍ତର ସାଧାରଣ ସମ୍ପାଦକ ଶ୍ରୀ କୁମାର ସତ୍ୟଜିତ ବିଜଙ୍କ ସୂଚନା ଅନୁସାରେ, ଓଡ଼ିଶା ରାଜ୍ୟର ପ୍ରାୟ 23ଟି ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀ ସମୂହ କାର୍ଯ୍ୟକାରିଣୀରେ ଭାଗ ନେଇଛନ୍ତି। ରାଜ୍ୟ ଉପସଭାପତି ରଘୁନାଥ ମହନ୍ତଜୀଙ୍କ ସଂଯୋଜନାରେ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଗାମୀ ଦିନରେ କରାଯିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଛି। ଶନିବାର ସନ୍ଧ୍ୟାରେ ରାଜ୍ୟର କାର୍ଯ୍ୟକର୍ତ୍ତାମାନଙ୍କୁ ପୁରୀ ଶାଖା ତରଫରୁ ସ୍ୱାଗତ କରାଯାଇଥିଲା। ଏ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନଙ୍କ ନାମ ପଞ୍ଜୀକରଣ ମଧ୍ୟ କରାଯାଇ ପରିଚୟ ହୋଇଥିଲା। Bureau report, Odisha digital news.
ଏହି ଭାଗବତ ଭବନ ଭିତରେ ପ୍ରଦେଶ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରୁ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି ଏବଂ କାର୍ଯ୍ୟକାରିଣୀରେ ପ୍ରାୟତଃ 23ଟି ଜିଲ୍ଲାର ଉପସ୍ଥିତି ଅଛି। ପ୍ରଦେଶର କାର୍ଯ୍ୟକାରିଣୀରେ ଆମର ସଦସ୍ୟ ସଂଖ୍ୟା ହେଉଛନ୍ତି 65। 65 ସଦସ୍ୟ ସଂଖ୍ୟାରୁ ପ୍ରାୟ 53 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି, 12 ଜଣ ସଦସ୍ୟ ଅନୁପସ୍ଥିତ ଅଛନ୍ତି। ଆନନ୍ଦ ବାହିନୀର 2 ଜଣ ସକ୍ରିୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆଗାମୀ ଯୋଜନା ଯେଉଁ କାର୍ଯ୍ୟକାରିଣୀରେ ଆମେ ଆଜି ପ୍ରସ୍ତୁତ କଲୁ, ସେ ଆଗାମୀ ଯୋଜନା ଭିତରେ ବିନ୍ଦୁ ମୁଖ୍ୟ କଥା ରହିଲା ଭାରତ ହିନ୍ଦୁ ରାଷ୍ଟ୍ର ଘୋଷିତ ହେଉ। ସେଥିପାଇଁ ଚାହେ କେନ୍ଦ୍ରୀୟ ଶାସନତନ୍ତ୍ର, ରାଜ୍ୟ ଶାସନ।